ଯିବା ଆସିବାରେ ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଛି, that is one out of pocket expenditure, ଯାହା ଉପରେ ଆମେ କିଛି ଧ୍ୟାନ ଦେଇପାରୁନୁ। ତ ଯାହା ପାଇଁ କିଛି ଫ୍ୟାସିଲିଟି ହେଲେ ଭଲ ହେବ। ତ ଆମେ ଦୁଇଟା ରୁଟ୍ ଆମର ଦେଖିଲୁ କି ଗୋଟେ ମୋଟୁ ସାଇଡ଼୍ରୁ, ଗୋଟେ ଜନତାପାଇ ସାଇଡ଼୍ରୁ। ସେଇଠୁ ଆସିଲେ ଲୋକକୁ ଖର୍ଚ୍ଚ ବି ବେଶୀ ପଡ଼ିଯାଉଛି and this is coming heavily on them. ତ ସେଥିପାଇଁ ଯେଉଁ ବିଚାର ହେଲା, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି। 14 ତାରିଖରେ ଆପ୍ରୁଭାଲ୍ ଏଟାକୁ ଦେଇଥିଲେ କି ଇଏ ଦୁଇଟା ରୁଟ୍ରେ ଆମର ବସ୍ ଚଲାଇ ପାରିବୁ ଆମେ। ସେଟାକୁ ହିଁ ଆଜି ଆପ୍ରୁଭାଲ୍ ଆସିଛି, ସେଟାକୁ ଆମେ ଆଜି ଲଞ୍ଚ କରୁଛୁ। ମୁଁ ଆଶା କରୁଛୁ କି ଅଧିକାରୁ ଅଧିକା ଲୋକ ଏହାର ବେନିଫିଟ୍ ନେଇକି ସକାଳେ ବସ୍ ତାଙ୍କର ସାଇଡ଼୍ରୁ ମେଡ଼ିକାଲ ପର୍ଯ୍ୟନ୍ତ ଆସିବ। ମେଡ଼ିକାଲରେ କନସଲଟେସନ୍ ଲୋକ କରିସାରିଲା ପରେ କିମ୍ବା ଡିସଚାର୍ଜ ହେଇସାରିଲା ପରେ ସନ୍ଧ୍ୟାରେ ଯେତେବେଳେ ଚାହିଁବେ ସେତେବେଳେ ଫେରିପାରିବେ। ତ ଅଧିକାରୁ ଅଧିକା ଲୋକ ଏହା ବିଷୟରେ ଜାଣିପାରିବେ ଆଣ୍ଡ ତାଙ୍କର ଫ୍ୟାସିଲିଟିର ଉପଭୋଗ କରିପାରିବେ, ଯେମିତିକି କନଭେନ୍ସରେ ଯେଉଁ ତାଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଥିଲା ଡେ ଟୁ ଡେ, ସେଇଟା ଆଉ ହେଇପାରିବ।